ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ମୁଁ ଯାଇଥିଲି ବାରାଣାସୀ, ମାନେ ପ୍ରୟାଗରାଜରୁ ବାରାଣାସୀ ଯାଇଥିଲି। ସେଇଠୁ ଆମେ ପ୍ରଥମେ ଯାଇଥିଲି ଦଶାଶ୍ୱମେଧ ଘାଟ, ଆଉ ସେଇ ଘାଟରୁ ଡଙ୍ଗା ନେଇକି, ଡଙ୍ଗାରେ ବହୁତ ଜଣ, ମାନେ ସମସ୍ତଙ୍କୁ ସେରିଂରେ ସେ ଜଣ ଜଣଙ୍କୁ 100 ଟଙ୍କା ନେଇଥିଲା। ଆଉ ଗଙ୍ଗା ନଦୀର ସବୁଗୁଡ଼ା ଘାଟ ବୁଲେଇ ବୁଲେଇକି ଆଣିକି ଆମକୁ ନଦୀର ଆଉ ଗୋଟେ କୂଳରେ ଛାଡ଼ିଥିଲା। ସେଇପଟେ ସମସ୍ତଙ୍କୁ ଓହ୍ଲେଇଥିଲା ଆଉ ସମସ୍ତେ ସେଇଠି ଗାଧୁଆ ପାଧୁଆ କରିଥିଲୁ। ମୁଁ ବି ଏଠି ଗଙ୍ଗା ନଦୀରେ ଗାଧୋଇ ପକାଉଛି। ସବୁ ଏଇଠି ଗାଧୁଆ ପାଧୁଆ ସରାଇ ସାରିବା ପରେ ଫ୍ରେଶ୍ ହେଇକି ଆଉ ଥରେ ଆମକୁ ଡଙ୍ଗା ନେଇକି ସେପଟେ ଛାଡ଼ିଦେବ। ତ ମୁଁ ଏଇଠି ଗାଧୋଇ ପକାଇଥିଲି। ତାପରେ କୁହୁ ବି ରେଡ଼ି ଯାଇଥିଲା, ତାକୁ ବି ସେଇ ନଦୀ ପାଣିରେ ଭଲ ଭାବେ ଗାଧୋଇ ଦେଇ, ମାନେ ବୁଡ଼େଇକି କାଢ଼ିବା କଥା। ନଦୀରେ କୌଣସି ସାବୁନ ଫାବୁନର ବ୍ୟବହାର କରାଯାଏନି, କରି ବି ନଥିଲୁ। ଯାହା ଯେମିତି ବୁଡ଼ ପକାଯାଏ ଯେମିତି ସେମିତି ଜଷ୍ଟ ବୁଡ଼ିକି ବାହାରିବା କଥା ଗଙ୍ଗା ମାତାଙ୍କୁ ପ୍ରଣାମ କରିକି। ସେସବୁ କରିସାରିବା ପରେ ଆମେ ଆଉ ଥରେ ସେଇ ଡଙ୍ଗାରେ ହିଁ ଏଇପଟ କୂଳକୁ ଆସିଯାଇଥିଲୁ। ଏଠି ଦେଖନ୍ତୁ, ଗଙ୍ଗା ନଦୀରୁ ମାନେ ସେ ଯେଉଁ ଡଙ୍ଗାରେ ବସିଲା ପରେ ସବୁ ଘାଟ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ସେଇ ଡଙ୍ଗାରୁ ଆଉ ଓହ୍ଲେଇବାକୁ ଇଚ୍ଛା ହେଉନଥିଲା। ବହୁତ ସୁନ୍ଦର ଭାବରେ ସବୁ ଦେଖାଯାଉଥିଲା। ଧୀରେ ଧୀରେ ସେ ବୁଲେଇକି ପୁଣି ଆଣିକି ସେଇ ଘାଟରେ ଛାଡ଼ି ଦେଇଥିଲା। ତ ଫ୍ରେଣ୍ଡସ୍, ଆମେ ଆସିକି ଗଙ୍ଗା ନଦୀର ଏପଟ ଘାଟରେ ଆଉ ଥରେ ପହଞ୍ଚିଗଲୁ। ଆଉ ଏପଟେ ପୁରା ଘାଟର ତଡ଼େ ତଡ଼େ ଆମେ ଆଗକୁ ଆଗକୁ ଚାଲୁଥାଉ ବାହାରକୁ ବାହାରିବା ପାଇଁ। ବାଟରେ ଆମେ ଦେଖିଲୁ 64 ଘାଟ। ଏଠି ଲେଖା ହେଇଛି ସବୁ ଏଇ ଜାଗାର ନାଁ 64 ଘାଟ କ'ଣ ପାଇଁ ହେଇଥିଲା। ଶିବ ପରିବାରରେ ଯେଉଁ ଅଛନ୍ତି 64 ଯୋଗିନୀ, ତାଙ୍କୁ ନେଇକି ଏଇ ଘାଟ 64 ଘାଟ ହେଇଛି। ଆଉ ତାପରେ ଆଗକୁ ଗଲାବେଳେ ଏଠି ବି ବିଭିନ୍ନ ବାବା, ଯେମିତିକି ନାଗା ବାବା, ଅଘୋରୀ ବାବା ଏମିତି ବସିଥାନ୍ତି, ସେମାନଙ୍କୁ ବି ଦେଖିଲୁ। ଏଠି ଦେଖନ୍ତୁ, ଛୋଟ ପିଲାଟିଏ, ଦେଖିଲେ 8-10 ବର୍ଷର ପିଲାଟେ ଲାଗୁଛି, ସେ ବି ସେଇ ଅଘୋରୀ ବାବାମାନଙ୍କ ସହିତ ମିଶି ଯାଇଛି ଆଉ ଏମିତି ପୁରା ଭସ୍ମ ଲେପିକି ବସିଛି। ତା ସହିତ ଏଇଠି ଅହଲ୍ୟାବାଇ ଘାଟ ଦେଖିଲୁ। ଆଉ ଏମିତି ହେଇକି ଆମେ ବାହାରକୁ ବାହାରିଲୁ। ଏଇ ଜାଗାରେ ଦେଖନ୍ତୁ, ଦେଖିଲେ ଲାଗୁଛି ଯେ ଏଠି ସନ୍ଧ୍ୟା ସମୟରେ ଗଙ୍ଗା ଆଳତି ହେଉଥିବ। ସନ୍ଧ୍ୟା ସମୟରେ ତ ମୁଁ ରହିପାରିନଥିଲି, ନେକ୍ସଟ ଟାଇମ୍ ଦେଖିବା। ତାପରେ ଆମେ ଆସିଯାଇଥିଲୁ ଅନ୍ନପୂର୍ଣ୍ଣାଙ୍କ ଭୋଜନଶାଳାକୁ। ଅନ୍ନପୂର୍ଣ୍ଣା ମାତାଙ୍କ ମନ୍ଦିର ପାଖାପାଖି ଅନ୍ନପୂର୍ଣ୍ଣାଙ୍କ ଭୋଜନଶାଳା ମିଳେ। ଏଇଠି ପୁରା ଫ୍ରି ଭୋଜନ ଦିଆଯାଏ ଆଉ ବହୁତ ସୁନ୍ଦର ପ୍ରସାଦ। ଆପଣମାନେ ଯଦି ବାରାଣସୀ ଯାଆନ୍ତି ତ ଏଇଠି ନିଶ୍ଚୟ ଖାଇବେ। ଏଇଠି ନ ଖାଇବା ପର୍ଯ୍ୟନ୍ତ ନା ଆପଣଙ୍କର ଯେଉଁ ବାରାଣସୀ ଯିବା ଯାତ୍ରା ସଫଳ ହୁଏନି, ଏମିତି କହନ୍ତି। ଭାତ, ଡାଲି, ଭାତ, ସାମ୍ବାରୁ ଦୁଇ ପ୍ରକାର ତରକାରୀ, ଚହ୍ଲା, ପାମ୍ପଡ଼, ଏମିତି ବହୁତ ସାରା ଜିନିଷ ସେଇଠି ମିଳେ। ଆଉ ଯିଏ ଯେତିକି ଖାଇପାରିବ ଖୁସିରେ ସେମାନେ ବାଢ଼ନ୍ତି। ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇଠିକି ଯିବେ। ଆମେ ପ୍ରଥମେ ଦର୍ଶନ କରି ନ କରି ଏଇଠି ଆମେ କାହିଁକି ଖାଇଲୁ ଆପଣମାନଙ୍କୁ କହୁଛି। ବହୁତ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଆମେ ଘାଟରୁ ବାହାରିଲୁ ସେତେବେଳେ ନା ଲାଇନ୍ରେ ଆମେ 2 ଘଣ୍ଟା ଜଗିଲୁ, କିନ୍ତୁ ସେ ଲାଇନ୍ ବିଲକୁଲ ବି ଆଗକୁ ଯାଉନଥିଲେ। ପୁରା ଜଗି ଜଗି କୁହୁ ବି ପୁରା ହାଲିଆ ହେଇଗଲାଣି, ଖରା ବି ହେଉଥିଲା। ସେଇଥିପାଇଁ ଆମେ ସେ ଲାଇନ୍ରୁ ବାହାରିକି ଆସିକି ଯେମିତି ଏମିତି ଯାଉଥିଲୁ ରାସ୍ତାରେ, ଭଗବାନ ଦର୍ଶନ ହେବ କି ନାହିଁ ଭାବିକି, ସେତେବେଳକୁ ଆମକୁ ଏଇ ଯେଉଁ ଅନ୍ନପୂର୍ଣ୍ଣାଙ୍କ ଭୋଜନ ବିଷୟରେ ଜଣାପଡ଼ିଲା। ଆଉ ସେଇଠି ଯାଇକି ଆମେ ପ୍ରଥମେ ପ୍ରସାଦ ନେଇଥିଲୁ, ଖାଇବା ସମୟ ହେଇଯାଇଥିଲା। ପ୍ରସାଦ ନେଇସାରିବା ପରେ ବାହାରକୁ ଆସିଲା ପରେ ଏସବୁ ମାର୍କେଟ ବି ଦେଖି ଦେଖି ଗଲା ଯାଉଥିଲୁ। ପୁରା ମାର୍କେଟ ପୁରା ଭର୍ତ୍ତି ହେଇଯାଇଛି। ଯେତେବେଳେ ଆମେ ଭୋଜନ କରିକି ଆସିଲା ବେଳକୁ ପୁରା ବଜାର ଭର୍ତ୍ତି। ସେଇ ସମୟରେ ଆମକୁ ଠାକୁରଙ୍କ ଦର୍ଶନ ପାଇଁ ଲାଇନ୍ ବି ମିଳିଲା, କିନ୍ତୁ ଫୋନ୍ ଭିତରକୁ ନେଇପାରିବୁନି। ସେଇଥିପାଇଁ ଫୋନ୍ ସବୁ ଗୋଟେ ଦୋକାନରେ ସେଠି ସବୁ ରଖନ୍ତି। ପୁରା ଲାଇନ୍ରେ ଲାଇନ୍ ଯାକ ଯେତେ ବି ଦୋକାନ ପଡ଼ିବ ସବୁଠି ଲକର୍ ରଖିଥିବେ। ସେମିତି ଆମେ ବି ଗୋଟେ ଜାଗାରେ ଫୋନ୍ ଆଉ ବ୍ୟାଗ୍ ଫ୍ୟାଗ୍ ଯାହା ଧରିଥିଲୁ ରଖିଲୁ ଆଉ ଯାଇକି ଠାକୁରଙ୍କୁ ଦର୍ଶନ କଲୁ।
ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ମାନେ ଆଶ୍ଚର୍ଯ୍ୟ ଲାଗିଲା, ଯେ ପର୍ଯ୍ୟନ୍ତ ଆମେ ଭୋକରେ ଥିଲୁ ଦର୍ଶନ ହେଉନଥିଲା, କିନ୍ତୁ ଆମେ ଯେମିତି ଖାଇକି ଆସିଲୁ, ଦର୍ଶନ କଲୁ। ଆଉ ଦର୍ଶନ କରିସାରିବା ପରେ ଆଉ ଥରେ ପ୍ରୟାଗ ଆସିଯାଇଥିଲୁ। ରାତିରେ ଆମେ ପ୍ରୟାଗରେ ପହଞ୍ଚି ଯାଇଥିଲୁ ଆଉ ଆମ ଗାଡ଼ି ନେଇକି ପୁଣି ଆମେ ବାହାରି ପଡ଼ିଥିଲୁ ପ୍ରୟାଗରେ। ପ୍ରୟାଗରେ ଆଉ ରହିବାର ନଥିଲା। ରାତିରେ ପହଞ୍ଚିବା ପରେ ପୁରା ପାହାନ୍ତିଆ 4ଟା ସମୟରେ ପୁଣି ଆଉଥରେ ଘରକୁ ଫେରିବା ପାଇଁ ପ୍ରୟାଗକୁ ବିଦାୟ କରିକି ଆମେ ବାହାରି ଆସିଲୁ। ଏଠି ଦେଖନ୍ତୁ, ରାତିର ଦୃଶ୍ୟ ପ୍ରୟାଗରାଜରେ ବହୁତ ସୁନ୍ଦର ଦେଖାଯାଉଛି। ସେଇ ଯେଉଁ ଟେଣ୍ଟ ଟାଉନଟା ଦେଖାଯାଉଥିଲା ପୁରା ଲାଇଟ୍ରେ ଭର୍ତ୍ତି। ଦିନରେ ଖାଲି ଟେଣ୍ଟ ଦେଖାଯାଉଥିଲା, କିନ୍ତୁ ରାତିରେ ପୁରା ଲାଇଟ୍। ତାପରେ ଆମେ ଯେତେବେଳେ ଟ୍ରାଫିକ୍ ପାର ହେବାକୁ ବି 3-4 ଘଣ୍ଟା ଲାଗିଯାଇଥିଲା, ରାତି 4ଟାରୁ ସକାଳ ହେଇଯାଇଥିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଚିତ୍ରକୂଟ ଯିବା ପାଇଁ। ସେଇ ରାସ୍ତାରେ ହିଁ ବାଟରେ ପଡ଼ିଥିଲା ଚିତ୍ରକୂଟ ପାଇଁ ରାସ୍ତା। ପ୍ରୟାଗରାଜରୁ ପ୍ରାୟ 150 କି 140 ଏମିତି କିଛି ଥିଲା। ସେତିକି କିଲୋମିଟର ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଚିତ୍ରକୂଟରେ। ଆଉ ଚିତ୍ରକୂଟରେ ବହୁତ ସାରା ଜିନିଷ ଦେଖିବାକୁ ଅଛି। ବହୁତ ବଢ଼ିଆ ଲାଗିଲା ଚିତ୍ରକୂଟ। ମାନେ ଆମେ ଜାଣି ବି ନଥିଲୁ ଚିତ୍ରକୂଟରେ କ'ଣ ଅଛି କ'ଣ ନାହିଁ, କିନ୍ତୁ ଶୁଣିଥିଲୁ ଚିତ୍ରକୂଟ ଯିବା, ମାନେ ଏବେ ବି ହିଁ ଶୁଣିଥିଲୁ, ଆଗରୁ ବି ଭଲ ଭାବେ ଜାଣିନଥିଲୁ ଚିତ୍ରକୂଟ ବିଷୟରେ। ସେଠି ହିଁ ପ୍ରୟାଗରାଜରେ ହିଁ ବହୁତ ଜଣ ଚିତ୍ରକୂଟ ଯିବାକୁ ବାହାରୁଥିଲେ। ଆମ ଓଡ଼ିଶାରୁ ଯେଉଁମାନେ ଯାଇଥିଲେ, ଆମେ ବି ଯିବୁ ଭାବିକି ଚିତ୍ରକୂଟ ବାହାରିଲୁ। ଆଉ ଚିତ୍ରକୂଟରେ କ'ଣ ସବୁ ଦେଖିଲୁ ଆଉ ଗୋଟେ ଭିଡ଼ିଓ କରିବି, ପୁରା ଚିତ୍ରକୂଟର ଭିଡ଼ିଓ। ସବୁ ଜାଗା ତ ଆମେ ବୁଲିନୁ, ଯେତିକି ବୁଲିଛୁ ନେକ୍ସଟ ଭିଡ଼ିଓରେ ଦେଖିବା। ରହୁଛି, ନମସ୍କାର।